ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ହିଁ ରୁହନ୍ତୁ। ଟିକେ ଟିକେ ଗରମ ପାଣି ପିଅନ୍ତୁ, ଗରମ ପାଣିରେ ଗାଧାନ୍ତୁ। ଗରମ ପାଣି କାହିଁକି କହୁଛି କୁହନ୍ତୁ ନା, ସବୁବେଳେ ସମସ୍ତଙ୍କୁ ଥଣ୍ଡା ହେଉଛି ନା, ବିଶେଷ କରି ମୋତେ। ସେଇଥିପାଇଁ ମୋ କଥା ଟିକେ ଆପଣମାନଙ୍କୁ କହିଦେଲି। ଆଉ ସତ କଥା, ମାନେ ଆପଣ ଭାବୁଛନ୍ତି ମଜାକ କରୁଛି ନା, ମୁଁ ମଜାକ ନୁହଁ। ଗରମ ପାଣି ସକାଳୁ ଉଠିବ, ଗରମ ପାଣିରେ ମୁହଁ ଧୋଇବେ, ବୁଝିଲେ? ବ୍ରସ୍ କରିକି ଉଷୁମ ପାଣିରେ ମୁହଁ ଧୋଇବେ। ଗରମ ପାଣିଟା ଆଗ, ଗରମ ପାଣି ଗିଲାସେ ପିଇବେ, ଯେଟାକି ବ୍ରସ୍ କରିବା ଆଗରୁ ପିଇଦେବେ ଗରମ ପାଣି। ଯେତେ ଚେଷ୍ଟା କରନ୍ତୁ ଗରମ ପାଣିରେ ଟିକେ ଟିକେ ବ୍ୟବହାରଟା ଅଧିକ କରିବା ପାଇଁ। ତ ଇଏ ତ ଗଲା ଗୋଟେ ବ୍ରହ୍ମବାଣୀ, ଗୋଟେ ଉପଦେଶ ଦେଇଦେଲି, ଝୁନା ବାବା ଉପଦେଶଟା ଦେଇଦେଲି। ଆକ୍ଚୁଆଲି ମାନିବେ ଲୋ, ବହୁତ କଷ୍ଟ ମୁଁ ପାଉଛି ଗରମ ପାଣି ଯୋଗୁରୁ। ଟିକେ ଟିକେ ଡକ୍ଟରଙ୍କ ପାଖକୁ ବି ଯାଇଥିଲି, ସେଇ କଥା କହୁଛନ୍ତି ଯେ ଗରମ ପାଣି ଟିକେ ବ୍ୟବହାର କରନ୍ତୁ, କାହିଁକିନା ଏବେ ପରିବେଶ ତ ଥଣ୍ଡା, ଆଉ ଆପଣମାନେ କହିଲେ କେମିତି ହେବ? ସେଥିପାଇଁ ଆମେ ତା ଥଣ୍ଡା ସହିତ ଟିକେ ଲଢ଼ିବାକୁ ପଡ଼ିବ। ସମସ୍ତେ ଆଛି ଆଛି କାଶ ଥଣ୍ଡା ସମସ୍ତଙ୍କୁ, ମୋ ପୁଅକୁ ତ ଆଗ ତାକୁ କହୁଥିଲି ତ, ଏବେ ସେଥିପାଇଁ ମନେ ପଡ଼ିଗଲା, ଆପଣମାନଙ୍କୁ ଟିକେ କହିଦେଲି। ମନ୍ଦିରରୁ ଏବେ ଆସିଲି, ମୁଁ ଯାଉଛି ଲୁଗାପଟା ଚେଞ୍ଜ କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଛୋଟିଆ କମେଣ୍ଟ ଦେଇଦେବେ। ଆଉ ସାଙ୍ଗମାନେ, ଏଟା କ'ଣ କହିଲେ? ଟାରେ ନାରେ ଟାରେ ନାରେ ଖୋଲିଗଲା। ଇଏ ହେଉଛି କ'ଣ? ଚିଙ୍ଗୁଡ଼ି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛନ୍ତି ନା? 2 କେଜି ପାଖାପାଖି ହେବ ମୋ ମତରେ, କି ବେଶୀ ହେବ, କମ୍ ହେବନି। କିଏ ଦେଇଛନ୍ତି କହିଲେ? ଟିକେ ଦେଖି ନିଅନ୍ତୁ ଆଗେ ସାଇଜ୍ଟା। ଏଟା ବୋଧେ କ'ଣ ବାଗଦା ଚିଙ୍ଗୁଡ଼ି ନା ବାଘୁଆ ଚିଙ୍ଗୁଡ଼ି? ବାଗଦା ଚିଙ୍ଗୁଡ଼ି। ଲାଇଭ୍ ଆସିଥିଲି ନା, ମାଛ ଯେତେବେଳେ କେଳଉଥିଲି, ତ ସେଇ ଆମର ଜଣେ ଭାଇ ଅଛନ୍ତି ଡି ବୋଲି ମୁଁ ତାଙ୍କୁ ଡାକେ, ଆଉ ସେଇ କହୁଥିଲେ, ଦିଦି ଏଟା ହେଉଛି ବାଗଦା ଚିଙ୍ଗୁଡ଼ି। କିଏ ଦେଇଛନ୍ତି ସସ୍ପେନ୍ସଟା କହିବେ ଆପଣ, କିଏ ଦେଇଛନ୍ତି? ଆମେ କିଣୁନୁ, ମୋ ପାଖି ତା ବାପା କିଣିକି ଆଣିନଥିଲେ। ଆଜି 2ଟା 2:30 ହେଇଗଲା, ପାଖି ତା ବାପା ଆଣିକି ମୋତେ ଦେଇକି ଯାଇଥିଲେ। କିଣାକୁଣି କିଛି କରିନଥିଲି, ଘର କାମ ଟିକେ ଥିଲା। ତ ମନ୍ଦିରରୁ ଆସିକି ଟିକେ ଟ୍ୟୁସନ୍ ପାଠ ପଢ଼ା ପିଲାମାନଙ୍କୁ କରାକୁରି କରିଦେଇ ଚାଲିଲି, ମୁଁ ମାଛ କାଟିବି, ଚିଙ୍ଗୁଡ଼ି ମାଛ। ବିଶ୍ୱାସ କରିବେନି, OMG, ମୋ ପାଖି ଏମିତି କହୁଛି, ମାମା OMG। ବହୁତ ଖୁସି ଲାଗିଲା ଦେଖିକି। କିଏ ଦେଇଛନ୍ତି କହିଲେ? ଦେଖନ୍ତୁ ନା କେତେ ବଡ଼ ବଡ଼, ଲୋଭ ଲାଗୁଛି ନା ଦେଖିକି? ବହୁତ ସୁନ୍ଦର ଲାଗୁଥିଲା। ମାନେ ମୁଁ କ'ଣ କହିବି, ମୋ ପୁଅ ଯଦି ଥାନ୍ତା ନା ପାଗଳ ହେଇଥାନ୍ତା ଦେଖିକି। ସେ ବହୁତ ଭଲ ପାଏ ଚିଙ୍ଗୁଡ଼ିକି। ମାନେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିବ, ଚୁପା ଛଡ଼ା ହେଇଥିବ, ସେଇ ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ପାଏ। ମୋ ବାପା ଲୋ, ତୋତେ ବହୁତ ମିସ୍ କରୁଛୁ ଲୋ ଧନ। ତ ଫାଇନାଲି କହିଦେଉଛି କିଏ ଦେଇଛନ୍ତି। ଏଇ ଯେ ଚିଙ୍ଗୁଡ଼ି ଦେଖୁନାହାନ୍ତି ନା, ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ନା କ'ଣ କହନ୍ତି ମୁଁ ଜାଣିନି, ମୋତେ କହିବେ କମେଣ୍ଟ କରିକି ଆପଣମାନେ ଯଦି ଜାଣିଥିବେ। ହେଉଛି ମୋର ଜଣେ ସବସ୍କ୍ରାଇବର୍ ଦେଇଛନ୍ତି, ଖୁସିର କଥା ନୁହଁ? ପାଖି ତା ବାପା ସେଠି ପାଠ ପଢ଼ାନ୍ତି ବି, ଆଉ ସିଏ ବି ଗୋଟେ ମୋର ବଡ଼ ସବସ୍କ୍ରାଇବର୍, ମୋ ଲାଇଭ୍ରେ ପ୍ରାୟତଃ ଆସନ୍ତି। ବହୁତ ବହୁତ ଧନ୍ୟବାଦ ତୁମକୁ, ବହୁତ ବହୁତ ଧନ୍ୟବାଦ। ତାଙ୍କ ନାଁ କ'ଣ? ସିଲି ସୋନାଲି, ସରି, ତାଙ୍କ ନାଁ ହେଲା ସୋନାଲି। ଆଉ ମୋ ବୋଉ ଟିକେ କହିଲା କି ତୁ ଗରମ ପାଣି କରିଦେ। ଫୋନ୍ କରି କହିଥିଲି ନା ବୋଉ, ବୋଉ କହିଲା ଗରମ ପାଣି କରିଦେ, ଗରମ ପାଣି କରିକି ଚିଙ୍ଗୁଡ଼ି ଏମିତି ପକାଇଦେବୁ, ସେ ବତୁରି ଯିବ, ପଟାପଟ ଚୁପାଟା ଛାଡ଼ିଯିବ। ମୁଁ ଜାଣିଥିଲି ଯେ, ତଥାପି ମୁଁ କହିଲି ବଡ଼ ବଡ଼ ଗୁଡ଼ା ଶୀଘ୍ର ଶୀଘ୍ର ଛାଡ଼ିଯିବ। କହିଲା ନା ନା, ଆକ୍ଚୁଆଲି ସତ କଥା ସାଙ୍ଗମାନେ, ଏମିତି ଚିଙ୍ଗୁଡ଼ିକୁ ଗରମ ପାଣିରେ ଛୋଟ ହଉ ବଡ଼ ହଉ ଏମିତି ପକାଇଦେବେ, ଆଉ ସଙ୍ଗେ ସଙ୍ଗେ ଏଟା ଯେ ଖାଲି ଚିଙ୍ଗୁଡ଼ିକି ଛଡ଼େଇବା ପାଇଁ ଆପଣଙ୍କୁ ଯେଉଁଠି ଅଧ ଘଣ୍ଟେ ଲାଗିବ, ଏଟା ଅଧଘଣ୍ଟାରେ ଛାଡ଼ିଯିବ। ଆଉ ମୋ ପାଖି ତ ବହୁତ ଖୁସି, ମୋ ପାଖି ବହୁତ ଖୁସି, ମୁଁ ବି ଖୁସି। ବହୁତ ଦିନ ପରେ ଏମିତି ଚିଙ୍ଗୁଡ଼ି ଆମେ ଖାଉଛୁ, ସତ କଥା, ଲୁଚିବାରେ କ'ଣ ଅଛି? ତ ତାଙ୍କର ନା, ତାଙ୍କର ହଜବେଣ୍ଡ ଯିଏ, ସିଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମ୍ୟାନେଜର୍, ହଁ ମ୍ୟାନେଜର୍ ବୋଧେ। ଆଉ ପାଖି ତା ବାପାଙ୍କୁ ଦେଲେ, କହିଲେ ନେଇଯାଅ, ଦିଦିଙ୍କୁ କହିବେ ରାନ୍ଧିଦେବେ। ଆଉ ଦ୍ୱିପହରେ ଯେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେ କାଞ୍ଜି ଦେଇଥିଲେ, ସେ ତାଙ୍କରି ଦେଇଥିଲେ। କହିଲେ ଚିଙ୍ଗୁଡ଼ି ଟିକେ ଭାଜାଭୁଜି କରିଦେଇକି କାଞ୍ଜିରେ ପକେଇକି ଖାଇବେ। କାଞ୍ଜି ତ ଆମେ ଦ୍ୱିପହରେ ସାରିଦେଲୁ। ଆଉ ଚିଙ୍ଗୁଡ଼ି କାଟାକୁଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୋନାଲି ତୁମକୁ। ମୋ ପାଖି ବହୁତ ଖୁସି ହେଇଗଲା ଦେଖିକି। ଆଉ କ'ଣ କହିବି ତୁମକୁ, ଏମିତିକା ସବସ୍କ୍ରାଇବର୍ ଭାଗ୍ୟରେ ଥିଲେ ମିଳେ। ମୋ ସବସ୍କ୍ରାଇବର୍ ମାନେ କାହିଁକି ମୋତେ ଏତେ ଭଲ ପାଉଛନ୍ତି ମୁଁ ବି ଜାଣିନି, ସେଇଟା ମୋର ଭାଗ୍ୟ ବୋଧେ।
ଭଗବାନଙ୍କର କୃପା, ଆପଣମାନଙ୍କର କୃପା। ଗୋଟେ ଟଙ୍କା ପଇସା ଇନକମ୍ କରିବାଟା ୟୁଟ୍ୟୁବରୁ ଛାଡ଼ନ୍ତୁ ମ, ସେଟା ତ ଦୁସରା କଥା, କିନ୍ତୁ ଏ ସମସ୍ତଙ୍କର ଭଲ ପାଇବାଟା ଏତେ ମାନେ ଭାଗ୍ୟର କଥା। ସେ ବହୁତ ଥର ମୋ ଲାଇଭ୍ରେ ଆସନ୍ତି। ଯେଉଁମାନେ ମୋ ଲାଇଭ୍ ଦେଖନ୍ତି ସିଏ ଜାଣିଥିବେ, ତାଙ୍କ ନାଁ ହେଉଛି ସୋନାଲି। ଆଉ ଦିଦି ଆପଣ ବହୁତ ଭଲ, ଦିଦି ଆପଣଙ୍କ କଥା ବହୁତ ଭଲ, ମାନେ ମୁଁ ବହୁତ ଖୁସି ହେଇଯାଏ ସତ କଥା। ଲାଇଭ୍ରେ ମୋର 7ଟା ବେଳେ ଲାଇଭ୍ ଆସୁଛି। ଯେଉଁମାନେ ଲାଇଭ୍ରେ ଆସୁନାହାନ୍ତି, ମୋର ଯେ ସବସ୍କ୍ରାଇବର୍ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ନିହାତି ଲାଇଭ୍ରେ ଆସନ୍ତୁ। ବହୁତ ଭଲ ଭଲ ଲୋକ ଆସୁଛନ୍ତି, ବହୁତ ମଜାମସ୍ତି ବି ହେଉଛି। ଯାହା ହଉ, ମୋର ଲାଇଭ୍ ଚାଲିଥିଲା, ମାଛ କାଟାକୁଟି ଚାଲିଥିଲା, ଆଉ ଶୀଘ୍ର ଶୀଘ୍ର ବି ସରିଗଲା। ଶୀଘ୍ର ଶୀଘ୍ର ବୋଲି ପୁରା ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ମୋତେ ଲାଗିଲା। ଚିଙ୍ଗୁଡ଼ି ମାଛ କଥା ତ ଜାଣିଛନ୍ତି, ଦେଖୁଛନ୍ତି ନା? ଫାଇନାଲି ଚିଙ୍ଗୁଡ଼ି ମାଛ ମୋର କାଟାକୁଟି ସରିଗଲା। କେତିକି ବାହାରିଛି ଚୋପା ଦେଖନ୍ତୁ। ଆହୁରି ମୁଣ୍ଡ ମୁଁ କାଢ଼େନି। ବଡ଼ ଚିଙ୍ଗୁଡ଼ି ହେଇପାରେ, ମା ଟିକେ ରାଗିଲେ, ତୁ କାହିଁକି ମୁଣ୍ଡ କାଢ଼ିଲୁନୁ? ମାନେ କାଢ଼ିଦେଲେ ତା ଉପର ସଂସଟା ପଳାଏ। ମୋତେ ସେଇଟା ବହୁତ ଟେଷ୍ଟି ଲାଗେ। ମାନେ ମୁଁ ସେଇ ଚିଙ୍ଗୁଡ଼ି ମୁଣ୍ଡ ମୁଁ ବହୁତ ଭଲ ପାଏ। ଆମର କହନ୍ତି ଚିଙ୍ଗୁଡ଼ି ଚିପିଦେଲେ ଗଗ, ସେଇ ଟାଇପ୍ର ହଉ, ଯାହା ବି ହଉ, ମୋତେ ଭଲ ଲାଗେ, ବିଶେଷ କରି ବଡ଼ର। ଆଉ ଚିଙ୍ଗୁଡ଼ି ମୁଣ୍ଡର ବି ମୁଁ ବଢ଼ିଆ ରେସିପି ବି କରେ। ତାକୁ ବାଟିକି ବଡ଼ା କରିକି ବହୁତ ସୁନ୍ଦର ସୁନ୍ଦର ମୁଁ ଶିଖିଛି। ତାର ପକୁଡ଼ି ବି ହୁଏ ତା ମୁଣ୍ଡରେ। କିନ୍ତୁ ରାତି ହେଇଗଲାଣି ନା, ବହୁତ ରାତି ହେଇଗଲାଣି, ମୁଁ ଆଉ ଟେନସନ୍ ନେଲିନି ଆଉ ସେ ଜିନିଷ କଲିନି। ମୁଁ କହିଲି ଭାଜିଦେବି, ଖାଲି ତା ଉପର ଚମଟା ଉଠା ଉଠି କରିଦେଲି। ତାକୁ ତିନି ଚାରି ଥର କରିକି ଧୋଇଦେଲି ଚିଙ୍ଗୁଡ଼ିଟା, ତାର ଅପରିଷ୍କାର ସବୁ ବାହାରିଗଲା। ଥରେ ଧୋଇଥିଲି, ଏଟା ଥରେ, ଆଉ ଥରେ ବି ଆପଣମାନଙ୍କୁ ଦେଖେଇନି, ସେଟା ବି ପୁରା ପରିଷ୍କାର କରିସାରିଲା ପରେ ଆଉ ମୁଁ ଟିକେ ଭାବୁଥିଲି ପତୁଆ କରିବି। ଲାଇଭ୍ରେ ବି କହିଥିଲି ଟିକେ ପତୁଆ କରିବି, କିନ୍ତୁ ରାତି ହେଇଗଲା। ମୋତେ ସତ କଥା ଥକିଗଲିଣି। ଏପଟେ କଙ୍କାଳ ହେଉଛି, ଆପଣମାନେ ତ ଜାଣିଛନ୍ତି ମୋର କଙ୍କାଳ ହେଉଛି। ଏ ମାନେ କ'ଣ କହିବି, ପୋଡ଼ା ମୁହାଁ କଙ୍କାଳଟାକୁ କାଟିକି ଫିଙ୍ଗିଦେବି ନା କ'ଣ? ମାନେ ଟିକିଏ ବସିଲାକୁ କର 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 କର, ଏପଟେ ଗୋଡ଼ ଲମ୍ବେଇବି ନା ସେପଟେ ବସିବି, ଏମିତି ହେଉଛି। କ'ଣ କରିବି, ମୁଁ ବାହାରି ପଡ଼ିଲା। ଆଜି ମୁଁ ବହୁତ କଷ୍ଟ ପାଇଛି। ଏଇଟା ତ ପରେ ଏଡ଼ିଟିଂ କରୁଛି। ରାତିଟା ସାରା ମୁଁ ଯେ କଷ୍ଟ ପାଇଛି, ମୋର ଚିଙ୍ଗୁଡ଼ି ଖାଇବାର ନାମ ହେଇଗଲା ଏକାଥରେ। ଯାହା ହଉ, ବା ଧୁଆଧୁଇ କରିଦେଲି। ଧୁଆଧୁଇ କରିସାରିଲା ପରେ ପାଖି ତା ବାବା ଫୋନ୍ କରିଥିଲେ ଯେ କାମ ଦାମ ସାରିଲୁଣି ନା ଚୁଲିକି ଚାଲିଲୁ? ମୁଁ ଏଇ ମୋତେ ପିଟିକି ମାରିଦିଅ ପଛେ, ମୁଁ ଚୁଲିକି ଯିବିନି, ରାତି ହେଲାଣି। ଆଉ ମାଆଙ୍କୁ ଟିକେ ଶୀଘ୍ର ଶୀଘ୍ର ଭାଜିକି ଦେଲି। ସିଏ ପଖାଳ, ସରି, ମୁଢ଼ି ଖାଇକି ଶୋଇଲେ, ସେ ପଖାଳ ଖାଇଲେନି। ଆମର ପଖାଳ ଦୁଇଟା ଥିଲା, ମୁଁ କହିଲି ପଖାଳ ଦୁଇଟା ଖାଇଦେବା। ତ ସେଇଥିପାଇଁ ଭାଜିଦେଲି, ପୁରା କଡ଼ାକି କଡ଼ାକି ଭାଜିଦେଲି। ମୁଁ ଚିଙ୍ଗୁଡ଼ିରେ କେବେ ବି ମସଲା ଦେଇକି କେବେ ଭାଜେନି, ସେଥିପାଇଁ ଲୁଣ ହଳଦୀ ଟିକେ ପକାଇଦେଲି, ବାସ୍ ଗୋଳା ଗୋଳି କରିଦେଲି। ତାପରେ ଟିକେ ଭାଜାଭୁଜି କରିଦେଇ ସାରିଲା ପରେ ଯେମିତି କହିଲି ମାଆଙ୍କୁ ଟିକେ ପଖାଳ ଦେବି। ତ ଚୁଲିରେ ହେଇଥିଲେ ଅବଶ୍ୟ ଟିକେ ଶୀଘ୍ର ସରିଥାନ୍ତା, ବଡ଼ କରେଇ ନା, ଆଉ ଟିକେ ଶୀଘ୍ର ଶୀଘ୍ର ସରିଯାଇଥାନ୍ତା। ଛୋଟ କରେଇ, ଭାଜିବାକୁ ଟାଇମ୍ ଲାଗିଲା। ଆଉ ପୁଣି କିଛି ସମୟ ପରେ ଯେତେବେଳେ ବିରକ୍ତ ଲାଗିଲା ମୋତେ, ମୁଁ କ'ଣ କଲି ନା ଆଉ ଗୋଟେ କରେଇ ବି ଆଣିଲି। ମୁଁ କହିଲି ଏକାଥରେ ଦୁଇଟା କରେଇରେ ଭାଜିଦେବି, ବାସ୍। ଦେଖନ୍ତୁ, ପୁରା କଡ଼ା କଡ଼ା ଚିଙ୍ଗୁଡ଼ି ଭଜା ଆମର ରେଡ଼ି। କାହାକୁ ଲୋଭ ହେଉଛି ଆସନ୍ତୁ ଖାଇବେ। ଏବେ ବି ଆମ ଘର ଚିଙ୍ଗୁଡ଼ି ଅଛି। ଆଲୋ, ଏତେ ମାଛ କିଏ ଖାଇବ? ଜଣେ ଦିଏ ବି ଏତେ ଦିଅନ୍ତି, ଏମିତି ବି କେହି ଦିଏ? ମାଲୋ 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 ମାଲୋ, ଆକ୍ଚୁଆଲି ମୁଁ ବି ଦେଇପାରିବିନି। ତ ଯାହା ହଉ ସୋନାଲି, ତୁମକୁ ବହୁତ ବହୁତ ଧନ୍ୟବାଦ ଆଉ ଦେଇଥିବାରୁ, ଏତିକି ଭଲ ପାଇବା ଦେଇଥିବାରୁ ବି। ମାଛ ଟିକେ ଭାଜିଦେଲି। ପାଖି ତା ବାପା ବି ଆସିସାରିଲେଣି, କହିଲେ ମୋର ଟିକେ କୋବି ଭାଜିଦେ। ମା ଖାଲି ମାଛ ଭଜା ଆଉ କାକୁଡ଼ି ଆଉ ଲଙ୍କା ପିଆଜ ଦେଇ ଖାଇଦେଲେ ମୁଢ଼ି। ଆଉ କହିଲେ ଆଉ କିଛି ତୁମର ଦରକାର ନାହିଁ। ମୁଁ କହିଲି ତାହେଲେ କିଛି କରିବିନି। ପାଖି ତା ବାପା କହିଲେ ଟିକେ କୋବି ଭାଜେ। ଦେଖୁଛ ନା କାନ୍ଥ ଫାନ୍ଥର ଅବସ୍ଥା କ'ଣ ମାଛର? ଏଇ ଜିନିଷ ମାନେ ଟିକିଏ ଜାଗା ସଫା କରିବା, ତିନି ତେତିକି ସଫା କରାଯିବ। ତ ଫାଇନାଲି ଆମର କୋବି ଭଜା ହେଇଗଲା। ପାଖି ଯାଇକି ଟର୍ଚ୍ଚରେ ଟର୍ଚ୍ଚ ଜାଳିକି ତା ବାପାଙ୍କୁ ନେଇକି ଏତିକି ହେବ ଆଣିଛି ଧନିଆ ପତ୍ର, କୋବି ଭଜାରେ ପକା। ମୁଁ ଲାଲ ଘର ଅଛି ବୋଲି ତୁମେ କୋବି ଭଜାରେ ବି ପକାଇଦେବ। ଯେମିତି ପିଙ୍କି କହିଲେ ଯେ ଗ୍ୟାସ୍ ହୁଏ କୋବିରେ, ସତ କଥା ଗ୍ୟାସ୍ ହୁଏ। ପାଖି ତା ବାପାକୁ ବି ପଚାରୁଥିଲି, କହିଲେ ହଁ ଗ୍ୟାସ୍ ହୁଏ। କାହାର କେମିତି ହୁଏ, କିନ୍ତୁ ହୁଏ ପ୍ରାୟତଃ କୋବି ଭଜା ହେଲେ ତ ଆମର ଟିକେ ପ୍ରିୟ, ଆଉ କ'ଣ କରିବା। ସମୟ ହେଇଗଲାଣି କେତେ ଜାଣିଛନ୍ତି? 10ଟା 25 ପାଖାପାଖି ହେବ ବୋଧେ। ତା ବାପା ବି ଟିକେ ଲେଟ୍ କରିକି ଆସିଲେ। ମାଛ କେଳାକୁଳିରେ ଦେଢ଼ ଘଣ୍ଟା 2 ଘଣ୍ଟା ଗଲା, ତାକୁ ଭାଜିବୁ ନା ସବୁ ପୁଣି। ଆଉ ଯାହା ମୋ ଲୁହା କରେଇଟା କଣା ହେଇଯାଇଛି, ନହେଲେ ମୋ ଲୁହା କରେଇ ବସେଇ ଦିଏ। ମାଆଙ୍କର ଯେଟା, ମାଆଙ୍କର କେତେ ଦିନ ଲୁହା କରେଇ, ଗୋଟେ ଲୁହା କରେଇ ଏବେ ଯଦି ଆଣିବାକୁ ଯିବୁ 600 700 ଖଣ୍ଡେ ପଡ଼ୁଛି। ତ ପୁରା ସଜ କରିଦେଲି ଦେଖନ୍ତୁ ପାଖିରେ ମୋର ତା ବାପାଙ୍କର। ପାଖି ବଢ଼ିଆ ଭିଡ଼ିଓ କରୁନି? ମୁଁ କହିଲି ଘଣ୍ଟେ କାଳ କ'ଣ ଗୋଟେ ଦେଖି ତା ବାପା ଯେ ବିରକ୍ତ ହେଉଛନ୍ତି, ହେଲେ ଭୋକ ଲାଗିଲାଣି, ତୁ କ'ଣ ଗୋଟେ ଭିଡ଼ିଓ କରୁଛୁ? ରୁହ ବାପା, ତୁମେ କିଛି ଜାଣିନ।
ମୁଁ କହିଲି ହଉ, ସିଏ କରୁ, ତା ଭାଇ ଏସବୁ ଜିନିଷ କରେ। ଏବେ ତ ଛୁଆ ମୋର ନାହିଁ, ଆଉ ବହୁତ ମିସ୍ କରୁଛି ଲୋ ବାପା। ସତ କଥା ସାଙ୍ଗମାନେ, ଏତେ ମନେ ପଡ଼ୁଛି ମୋ ଛୁଆ କଥା। ଏଇ ଟିକିଏ କିଛି ଭଲ ମନ୍ଦ ଖାଇଲେ ନା, ଛୁଆ ତ ମୋର ସେଠି କ'ଣ କ'ଣ ନ ଖାଉଛି, ହେଲେ ବି ମା ମନ ବୁଝୁନି। ପାଖି ବି 10 ଥର କହିଯାଉଛି। ତ ଯାହା ହଉ, ପାଖି ତା ବାପା ଆଉ ପାଖି ଗ୍ରୀନ୍ ସିଗ୍ନାଲ୍ ଦେଇଦେଲେ ଯେ ବହୁତ ସୁନ୍ଦର ହେଇଛି ଆଉ ବହୁତ ମାଂସଳିଆ, ବହୁତ ଟେଷ୍ଟି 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 ଯାହାକୁ କହନ୍ତି। ଆଉ ତା ସହିତ ଲଙ୍କା ତ ନହେଲେ ହେବନି। ଆଉ ପଖାଳ ବହୁତ ଖଟା ହେଇଥିଲା, ପୁରା ମସ୍ତ ମସ୍ତ, ପୁରା ଯେମିତି ଆମର ଗାଁ ମାନଙ୍କରେ କହନ୍ତି ପଖାଳ ପୁରା ପାଗି ଯାଇଛି, ସେମିତି ପାଗ ହେଇଯାଇଥିଲା। ତା ସହିତ ଲଙ୍କାକୁ ଟିକେ ଆଣିକି ଦଳି ଦେଲି କେଉଁଥିରେ ପଖାଳରେ ତା ରସଟାକୁ, ଓହ କାହିଁ କହୁଛନ୍ତି ସାଙ୍ଗମାନେ, ମାନେ କ'ଣ କହିବି। ସେତେବେଳେ ଯେମିତି ଇଚ୍ଛା ହେଉଥିଲା ଭୋକରେ, ସନ୍ଧ୍ୟାବେଳେ ବି କିଛି ଖିଆ ପିଆ ହେଇନଥିଲା, ଯେମିତି 5 ବେଲା ପାଖାପାଖି ଆଉ ପଖାଳ ଖାଇଦେବି କି। ଆଉ ଚିଙ୍ଗୁଡ଼ି କାହାର ପସନ୍ଦ ନିହାତି କହିବେ, ତା ସହିତ ପଖାଳ ନିହାତି ଲୋଭ ହେଇଥିବ, ମୁଁ ଜାଣିଛି ଯେଉଁମାନେ ଦେଖିଥିବେ। କାହିଁକିନା ମୁଁ ବି ଯେତେବେଳେ କାହାରି ପସନ୍ଦିଦା ଜିନିଷ ଦେଖେ ନା, ମୋ ପାଟିରୁ ଟିକେ ଲାଳ ଗଡ଼େ। ଥରେ ତ ଏମିତି ମୁଁ କରେ, ତ ଆପଣମାନେ ବି କରିଥିବେ ମୁଁ ଜାଣିଛି। ତ ସୋନାଲି, ପୁଣି ଥରେ କହୁଛି, ବହୁତ ବହୁତ ଧନ୍ୟବାଦ। ତୁମେ ମୋ ବ୍ଲଗ୍ ଦେଖ ମୁଁ ଜାଣିଛି, ଆଉ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଆମେ ଏନ୍ଜୟ କରିକି ଘଣ୍ଟେ ଦେଢ଼ ଘଣ୍ଟା ବସି ଖାଇଲୁ, କଥା ଟିକେ ହେଲୁ, ପୁରା ଏନ୍ଜୟ କରି କରି ଖାଇଲୁ। ପୁରା ଖାସି ମାଂସ କ'ଣ, ତା ଆଗରେ ଚିଙ୍ଗୁଡ଼ି ଖାଇବୁ, ଖାସି ମାଂସ ବି ମାନେ ପଛରେ ରହିଯିବ, ଏତେ ସୁନ୍ଦର ଲାଗୁଥିଲା। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।